ଆଜିର ଅନୁଚିନ୍ତା ନମ୍ବର 1, ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନା। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା, ଶରୀରରୁ ପ୍ରାଣ। ନମ୍ବର 2, ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରି ପରିବାରର ସଦସ୍ୟଙ୍କୁ ଖୁଆଇଲେ ମଙ୍ଗଳ ହୋଇଥାଏ। ନମ୍ବର 3, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ପଡ଼ିଥିବା ଫୁଲ ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ପଡ଼ିଲେ ମଧ୍ୟ ଦେବପୂଜ୍ୟ। ନମ୍ବର 4, ଆପଣ କୌଣସି ଜଗନ୍ନାଥ ମନ୍ଦିରକୁ 3 ଥର ପରିକ୍ରମା କରନ୍ତୁ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ନମ୍ବର 5, ଫୁଲର ବାସନା କେବଳ ପବନ ବହୁଥିବା ଦିଗରେ ପ୍ରସାରିତ ହୁଏ, କିନ୍ତୁ ଉତ୍ତମ ଲୋକର ସୁଗୁଣ ସବୁ ଦିଗକୁ ପ୍ରସାରିତ ହୁଏ। ନମ୍ବର 6, ଖୁସି ସ୍ୱାଧୀନତା ଉପରେ ନିର୍ଭର କରେ, ମାତ୍ର ସ୍ୱାଧୀନତା ଆପଣ କେତେ ସାହସୀ ତାହା ଉପରେ ନିର୍ଭର କରେ। ନମ୍ବର 7, ଯଦି ଆପଣ କହୁଛନ୍ତି ମୁଁ ଏ କାମ କରିପାରିବି, ତେବେ ସେ କାମ ପୂରା କରନ୍ତୁ। ଯାହା ଲୋକମାନଙ୍କୁ ସହଜରେ ମିଳିଯାଏ, ଲୋକେ ତାର ସମ୍ମାନ କରିବା ବନ୍ଦ କରିଦିଅନ୍ତି। ନମ୍ବର 8, ନିଜ ମୁହଁରେ ହସକୁ କେବେ ଫିକା ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଲୋକେ ଆପଣଙ୍କୁ ନୋଟିସ୍ କରିବା ବନ୍ଦ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।